ଦିନଠାରୁ ଇଏ ମତେ ବାହାଇକି ଏଠି ରଖିଛନ୍ତି। ମୁଁ ଖାଲି ଭଗବାନ ପାଖରେ ଏଇଆ ପ୍ରାର୍ଥନା କରୁଛି, ସାତ ଜନ୍ମ ଯାକେ ଇଏ କେବଳ ମତେ ମିଳିଥାନ୍ତୁ। ଇଏ କଣ ବୁଝିପାରୁନାହାନ୍ତି ମୋ ଗେରସ୍ତ ବା। ମୁଁ କଣ ତାଙ୍କ ନାଁ ପାଟିରେ ଧରିବି? ହେ ଭଗବାନ, ଯେତେ ଜାଣେ ମୁଁ ସଂସ୍କାରୀ ସ୍ତ୍ରୀ ନା, ତାଙ୍କ ନାଁ କେମିତି ପାଟିରେ ଧରିବି? ସେ ଭଲ ଭାବରେ ଜାଣିଛନ୍ତି ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତାଙ୍କୁ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡିଆ ଟିକେ କିଛି ବି ଦିଏନି। କୁଆଡ଼େ ଗଲେ କେଜାଣି, ଚିନ୍ତା ଯୋଗୁ ବୋଲି କିଛି ନାହିଁ। ମୁଁ ଯଦି ରାଗିବି, କହିବେ କଣ ମୋ ଉପରେ ରାଗିଲ, ଅଭିମାନ କଲ। ଏଇଥିପାଇଁ ମୁଁ ତାଙ୍କ ଉପରେ ରାଗ ଛିଡ଼ି। ଏଇ ବା ଆଇଲେଣି, ଏଇ। କୁଆଡ଼େ ଯାଇଥିଲ ତମେ? କଣ ଖାଇଛ? ଏମିତି ଲାଗିଛି ବାଲେଶ୍ୱର ହେଇକିରି।
ବାନାନା ଖାଉଥିଲି।
ବାଣ୍ଡଣି ଖାଉଥିଲ? ହଉ, ହେଲା ହେଲା, ତମେ ଖାଅ, ମୁଁ କିନ୍ତୁ ଖାଡ଼ିଆ ଉପାସ ପଡିଛି। ତମେ ଟିକେ ଠିଆ ହେଲ, ମୁଁ ଆଗ ଗୋଟେ ମୁଣ୍ଡିଆ ପକାଏ।
ଆରେ, ମୁଣ୍ଡିଆ ମାରିବୁ କି?
ତମେ ଜାଣିଛ, ସଞ୍ଜ ସକାଳେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଏଇ ଘରକୁ ଶାନ୍ତି ଆସିବ।
ସତରେ?
ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ
ଆରେ
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ। ଆଉ ସଞ୍ଜ ସକାଳେ ସଞ୍ଜ ସକାଳେ ସ୍ୱାମୀକୁ ମୋଡ଼ିଦେଲେ ଏ ଘରକୁ ମା ଲକ୍ଷ୍ମୀ ଆସିବେ। ଏଇ, ତମେ 2 ଦିନ ହେଲାଣି, ଏତେ ଦିନ ହେଲାଣି କୋଉଥିଲ? କୋଉଥିଲ ତମେ?
ଆରେ, ଟିକେ ଭୁଲ ଭାଲ ହେଇଗଲା।
ଭୁଲ ହେଇଗଲା, ସେଥିରେ ଅସୁବିଧା କଣ ଅଛି? ତମେ କାହିଁକି ଏମିତି ଭାଙ୍ଗି ପଡୁଛ? ତମେ କାହିଁକି ଏମିତି ଟେନସନ ନଉଛ? ଆରେ ବାବା, ତମ ଭୁଲ କଣ ମୋ ଭୁଲ ନୁହେଁ?
ମୁଁ କହୁଥିଲି କି
ତମ ପାପ କଣ ମୋ ପାପ ନୁହେଁ?
ସତରେ?
ତମେ ଯେତେ ଭୁଲ ଭଟକା କରିବ, ସବୁ ମୁଁ ମଥା ପାତି ସହିନେବି।
ହେରା ସହିଯିବ।
ସେଇଥିପାଇଁ ପୁରା ମୁଁ ଗୋଟେ ଭଲ ସଂସ୍କାରୀ ସ୍ତ୍ରୀଟି।
ହେରା ହଁ।
ଏଇ ଦେଖନି, ମୁଁ ଆଜି କେମିତି ଦିଶୁଛି।
ମାଧୁରୀ ଦେଖିକି ବଢ଼ିଆ ଦେଖାଯାଉଛୁ।
ଏସବୁ କେବଳ ତମରି ପାଇଁ। ତମରି ନାଁରେ ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ଲଗେଇଛି। ତମର ଆୟୁଷ କାମନା କରିବା ପାଇଁ ଏସବୁକୁ ମୁଁ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତମରି ପାଇଁ ଯାଉ ବିଧି ଏଇ ଜୀବନ ମୋର। ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର।
ଏ ବାଲୁ, ଏଠି କଣ କରୁଛ? ମତେ ପଦାରେ ଛିଡା କରିଦେଇ ଏଠି ଆସି କାହା ସହିତ ଲୁଙ୍ଗୁର ନାଙ୍ଗୁର ହଉଛ? ୟା ହୁଗୁଳି ମାଇକିନା କିଏ ବା? ୟା ତମେ ଜଙ୍ଗଲରୁ ଆଇଛ।
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ଶଙ୍ଖା ସିନ୍ଦୁର ପିନ୍ଧିଏ ମାଇପ ତାହାର।
କାହାର କଣ ବା? ଏ ମାଇପ କେବଳ ବାଲୁଙ୍କର।
ବାଲୁ, ଇଏ କିଏ ବାଲୁ? ତତେ କଞ୍ଚା ଡାଳି ପରି ଦେଖାଯାଉଛି। ତତେ ମଇଁଷି ଗୁହାଳେ ଗୋଟେ ବନ୍ଧା ଫିଟିକି ବୁଲୁଛି। ବୋପାଲୋ, ଇଏ କିଏ?
ଚୁପ୍ କଣ ଅଛ ଯେ? କହିଯାଉନା, ମୁଁ କଣ ସୁନ୍ଦରୀ ନୁହେଁ?
ବାଲୁ, ତୁ ଗୋଟେ ବ୍ରହ୍ମାଣ୍ଡର ସୁନ୍ଦରୀ। ସୁନ୍ଦରୀ ତ ତଳ ଉପର ତ ଗଦ ଗଦ ହେଇ ଝରି ପଡୁଛି। ଯଦି ମୁହଁ ଝରି ପଡୁଛି ଆଉ।
ଧନୁରୀ, ଟିକେ କହିଦିଅ ନା, ରଙ୍ଗୀନ ମୁହଁ କେତେ ମିଠା।
ଆରେ, ଟିକେ ରହ ତୁ।
ତୁ ନେଇକି ରହ। ଓ ବାପା, ଇଏ ପ୍ରଡକ୍ସନ ପୁଣି ମାର୍କେଟରେ ଅଛନ୍ତି। ଚପଲ ପିନ୍ଧିଛୁ ଗୋଟେ ଯେ ମେଳାରୁ ମାଲୋ, ଯେମିତି ଦେଖାଯାଉଛି ଅଣ୍ଡୋସିଆରୁ ଫେରିଛି, ଅଣ୍ଡୋସିଆ ମାଇକିନିଆ। ସେମିତି ଅନା ନା ବାବା ରେ, କଞ୍ଚା ଡାଳ ତତେ ଗୋଟେ ଦେଖିଲା ଭଳିଆ ଲାଗୁଛି। ସୀତା ମାଙ୍କୁ ଅଶୋକ ବନରେ ଜଗିଥିବାର ଦେଖିଛି। ରାକ୍ଷସୀ ଭଳିଆ ଲାଗୁଛି। ସିଏ କଣ କହିବେ? ମୁଁ ପଚାରୁଛି, କୁହ ବାଲୁ, ତା ମୁହଁ କେତେ ମିଠା? ନହେଲେ ଆଜି ମୁଁ ସଂସ୍କାରୀ ଉପରେ ବେସଂସ୍କାରୀ ପାଲଟି ଯିବି। କୁହ।
କହିଦିଅ ବାଲୁ,
କୁହ, ତା ମୁହଁ କେତେ ମିଠା, ଜଲ୍ଦି କୁହ।
କହିଦିଅ ବାଲୁ, କହିଦିଅ।
କୁହ, ତା ନହେଲେ ତମ ଛାତି ଉପରେ ଗୋଡ଼ ଥୋଇ। ତମ ଛାତି ଉପରେ ଗୋଡ଼ ଇଲୋ, ମୁଁ ସଂସ୍କାରୀ ସ୍ତ୍ରୀ ଥିଲି ଲୋ। ବିଶ୍ୱାସ କରିବ, ମୁଁ କିନ୍ତୁ ଭାରି ସଂସ୍କାରୀ।
ଆରେ ହଁ। ଆରେ ଜାଣିପାରୁଛୁ, ତୁ ଏକ ନମ୍ବର ସଂସ୍କାରୀ।
ମା ପେଟରୁ ସଂସ୍କାରୀ। ମୁଁ ଟିକେ ଟେନସନରେ ଗୋଡଟା ଧୋଇଦେଲି।
ଆରେ ବଢିଆ ଟାଙ୍କ ଟେକୁଛୁ।
ମୁଁ ଏଗୁଡା କିଛି ଜାଣିନଥିଲି।
ଆରେ ବଢିଆ ବଢିଆ।
କୁହ କୁହ, ତା ମୁଁ କେତେ ମିନିଟ, ଜଲ୍ଦି କୁହ।
ଆରେ ବେଙ୍ଗୁଲି, ଆରେ ତୋତେ ସତ କହିବାକୁ ମୋ ଜୀବନ ଉଠୁନି।
ଜିଭଟାକୁ ଲେଉଟାଇ ଦେବି। ଜଲ୍ଦି କୁହ, ଜଲ୍ଦି କୁହ, ତା ମୁଁ କେତେ ମିନିଟ, ଜଲ୍ଦି କୁହ।
ଆରେ ଏ ସୁନ୍ଦରୀ। ସଇଲା।
ବିଶ୍ୱାସ କର, ମୁଁ କିନ୍ତୁ ଭାରି ସଂସ୍କାରୀ।
ଆରେ ସେଥିପାଇଁ ବଢିଆ ଭଜନ ବୋଲୁଛୁ।
ମୁଁ ଏସବୁକୁ ଶିଖି ନଥିଲି।
ଆରେ କିଏ ଶିଖେଇଲା?
ଏ ଗାଁ ମାଇପ ଶିଖେଇଛନ୍ତି।
ଆରେ ଗାଁ ମାଇପକୁ ଧନ୍ୟବାଦ, ବଢିଆ ଶିଖେଇଛ।
ସେ କହିଛନ୍ତି ଘଣ୍ଟା ତଳେ ଭୁଲ କରିବ ଏଇ ସବୁ ପୁରାଣ ପଢିବାକୁ। କଣ ହେଇଗଲେ ତମକୁ ସେ ସୁନ୍ଦର ଦେଖାଯାଉଛି ମୋ ବାପ। ତା ଆଗରେ ଦେଖିଲେ ଯେନ୍ତା, ତା ପଛରେ ବି ଦେଖିଲେ ସେନ୍ତା। ତ ବୋଉ ତତେ କଣ ଖାଇ ଜନ୍ମ କରିଥିଲା ଲୋ ମାଇକିନିଆ? ମଲୁଆ ମଲୁଆ ନୁହଁ, କଳା ବାଇଗଣ ବାଇଗଣ ଲଗେଇ ପକେଇଥିଲୁ, ଅଙ୍ଗାର ଦେହରେ ଗଡି ଯାଇଛି। ଯଦି ମାଟି ତଳୁ ଗୋଟେ ଖୁମ୍ବ ଆଳୁ ବାହାରିଛି। ଯଦି ପୋତା ଏଠି ଅଣା ମୋ ବାଲ୍ଟିଏ ଖଣ୍ଡେ ରକ୍ତ ସେମିତି ଅଣା ତତେ ଦେଖିଲେ ମୁଁ ବାଲ୍ଟିଏ ଖଣ୍ଡେ ମୂର୍ତ୍ତି ପକେଇ। ମାଇକିନା ଗୋଟେ ଶୁଖୁଆ ବେଗ ଧରିକି ବୁଲୁଛି। କୋଉ ମାଇକିନା ଓଠ ଏମିତିଆ ନେଳିଆ କହିଲ? ଯଦି କବାଟରେ ଫାଳେ ଫାଳେ ରଙ୍ଗ ଚଢା ହେଇଛି। କିଏ ଭାଇଆ?
ଆରେ ତୁ କିରା କେମିତି ଛାନିଆ ହଉଛୁ?
ଆଜି ଆମେ ନାକୁ ଯିଏ ଦେଖିବ ସେ ଗାଲା ଖଣ୍ଡେ ଆଗ ହଗି ପକେଇବ।
ଆରେ ନା, ଆରେ ତୋର ନାଁଟା ସୁନ୍ଦରୀ।
ଆନା ସୁନ୍ଦରୀ?
ନା, ହଁ।
କୋଉ ଯୋଗଣି ଖାଇ ଆନା ସୁନ୍ଦରୀ ଦେଇଦେଲା। ତୋ ରାତ ତ ବହୁତ ଜନ୍ମ କଲା ବେଳେ ତ ବହୁତ ଜାତି ପାଟିବ। ଆନା ସୁନ୍ଦରୀ ଦିଆ ହେଇଛି। ଦେଖିନି କଣ ସେ ବେକ ମୁହଁ ଜଗଣି ଖାଇ କେଡ ବଡ ମୁଣ୍ଡୁଳା ବୁଲେଇ। କିଏ ଜଲ୍ଦି କହ।
ଆରେ ଏ ସୁନ୍ଦରୀ ରାସ୍ତା କଡ଼ରେ ବସିକି ହାଣ୍ଡିଆ ଦେଖୁଥିଲା। ଆରେ ତା ହାଣ୍ଡିଆ ହାଣ୍ଡିକୁ ଦେଖୁ ଦେଖୁ ଆରେ ତା ହାଣ୍ଡିରେ ହାତ ପୁରେଇ ଦେଲି। ଆରେ ସୁନ୍ଦରୀ ଚିଲେଇଲା। ଆରେ ଟୋକା ବୁଢା ଯାଇ ସମସ୍ତେ ମାଟି ଆସିଲେ। ଆରେ କିଛି କଥାବାର୍ତ୍ତା ନ କରି ଏରା ଛେଚିଲା ଭଳିଆ ଛେଚିଲେ। ଆମ ବୋପା ବାହାଘର କଥା ମନେ ପକେଇଦେଲେ। ଆରେ ସେଥିରେ ତାଙ୍କ ମନ ବୁଝିଲାନି ଯେ ଆରେ ଖୁଣ୍ଟରେ ବାନ୍ଧିକି ଏ ସୁନ୍ଦରୀ ସାଙ୍ଗରେ ମୋର ବାହାଘର କଲେ। ଆରେ ମୁଁ ସତ କହୁଛି, ଆରେ ସେତେବେଳେ ତୋ କଥା ମୋର ଭାରି ମନେ ପଡୁଥିଲା ଯେ।
କୋଉ ବାଳକୁ ମନେ ପକଉଛନ୍ତି ଦେଖ।
ଏ ଭଗବାନ!
ଚକଡ଼ିକିଆ ଗୋଟେ ପୁତନାକୁ ଆଣି କହୁଛି ତୋ କଥା ମୋର ସେତେବେଳେ ମନେ ପଡୁଥିଲା ଯେ। ଚକଡ଼ିଆ ତ ପାଟିକି ଫାଡ଼ି ଦିଅନ୍ତି। ଏ ଝାଡ଼ା ବାତିଆ, ତୁ ତା ହାଣ୍ଡି ପାଖକୁ କାହିଁକି ଯାଉଥିଲୁ ରେ ଗଜା?
ବଡ ହାଣ୍ଡିଟା।
ଆଉ ଚକଡ଼ି ତତେ ପୁତନା ଆଉ ଛୋଟ ହାଣ୍ଡି ମିଳି। ଏ ବଡ ହାଣ୍ଡି ଦେଖି ମୋ ପଇସାଟାକୁ ଚାଚି ନେଇଛୁ। ଚୁପ୍ ହେଇକି ଆସନି। ରାଗ ଯିବ କର ଚାଟା ଜାଣି ନେଇକି କାହିଁକି ଗଲୁ? କାହିଁକି ନା ସେଠିକି ତା ପାଖକୁ ତୁ ଗଲୁ?
ଆରେ ମୋର କିଛି ଦୋଷ ନାହିଁ। ଆରେ ମୁଁ କିରା କରିବି? ଆରେ ସେମାନେ ମତେ ଛାଡ଼ିଲେନି। ଆରେ ଶେଷରେ ଖଟରେ ବାନ୍ଧିଦେଲେ, ଏ ସୁନ୍ଦରୀ ସାଙ୍ଗରେ ଚଉଠି କଲେ।
ତାମାନେ ତମର ଚଉଠି ସରି ଯାଇଛି?
ଆରେ ହଁ, ଖଟରେ ଖଟରେ।
ଆଉ ଚକଡ଼ିକିଆ କଣ ଖଟ ତଳେ ତଳେ ହେଇଥାନ୍ତା?
ଭଗବାନ!
ବାଡି ବସା ରଚନା ପଡିଲା ଭଳି ପଡୁଛି ଖଟରେ ଖଟରେ। କେମିତି ସେ ପୁତନାକୁ ନେଇ ତୁ ଖଟକୁ ଗଲୁ ଲୋ ବାଲୁ?
ମୋ ଭଳିଆ ସୁନ୍ଦରିଆ ମାଇକିନା ଥାଉ ଥାଉ କାହିଁକି ତୁ ଏତେ ବଡ ଭୁଲ କଲୁ? ଏ କୋଉଥିରେ ମୋର କମିତା ଜଗରିକା
ଆରେ ବାବା, କଥା ଶୁଣ।
ପ୍ରଣାୟଣ ପ୍ରଣାମ। କାହିଁକି ତମେ ମୋ ଜୀବନଟା କେମିତି ନଷ୍ଟ କରିଦେଲ? କି ଭୁଲ କରିଥିଲି? କାହିଁକି ମତେ ଏତେ ବଡ
ଭୁଲ ନାହିଁ, ତୁ କିଆ ଏମିତି କାନ୍ଦୁଛୁ?
କାହିଁକି ବାଲୁ, କାହିଁକି?
ଆରେ ତୁ କାନ୍ଦନା, ମୋ କଥା ଶୁଣୁ। ଆରେ ଟିକେ ଅନ୍ୟ ମନସରେ ଭୁଲ ଭାଲ ହେଇଯାଇଛି, ଆରେ ଟିକେ ଆଡଜଷ୍ଟ କରିଦେ, ଆରେ ତ ବଢିଆ ହବ। ଆରେ କିଆ ପାଇଁ ଏମିତି କନ୍ଦା ଫଟା କରୁଛୁ? ଆରେ ମାରୁଛୁ କିନା? ଆରେ ତୁ ଖୁସି ହ।
ସରିଗଲା, ଏ ସବୁ କିଛି ଶେଷ ହେଇଗଲା। ଏଇ କଖାରୁ ଫାଟିଲା ଭଳି ମୋ ସଂସାର ଫାଟିଗଲା, ଦିଫାଳ ହେଇଗଲା, ମୋ ସିନ୍ଦୁର ଭାଙ୍ଗିଗଲା, ମୋ ହାତରୁ ଶଙ୍ଖା।
ଆରେ କିଛି ହବନି।
ଆଣି ବସା କଣ ତୁ କରିଦେଲୁ ରେ ଗଜା?
ଆରେ କିଛି ହବନି।
ଏଇ କହିଲା ଭଳିଆ ଇଏ ଅଗଣା, ଇଏ ଘର, ଯୋଗଡ଼ିକା ତୋ ଦାଣ୍ଡ ଦୁଆର। ଆଜି ହେଲା ମୋ ପାଇଁ ସାତ ପର। କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା, ଏ ଘର, ଯୋଗଡ଼ିକା ଦୁଆର, ଆଜି ହେଲା ମୋ ପାଇଁ ସାତ। ଏଇ ରାଣ୍ଡ, ପୁରୀରେ ଓଟ ଉପରେ ବସି ବୁଲୁଛୁ, ମାଇକିଟା ଦେଖ। ହାଇ ଜଗରିକା, ଧାନ ବସ୍ତା ବୁହାଇଲା ଭଳିଆ ସେ ମାଇକିଟାକୁ ବୁହାଇଲାଣି। ରାକ୍ଷାସୁଣୀ ପୁତଳା, ଚଳେଇ ଦିଅ ସେଠି। ଏଇ କହିଲା ଭଳିଆ କାଳି ଗାଈ କ୍ଷୀର ମିଠା ଲାଗିଲା, ଆଗୁରି ମାଇ ପଦ ଚୁଲିକି ଗଲା। ଏ ଅଗଣା, ଏ ଘର, ଜଗରିକା ଦୁଆର, ଆଜି ହେଲା ମୋ ପାଇଁ ସାତ ପର। ଓ ସୀତାର ସିନ୍ଦୁର ଆଜି ହେଲା ପୁଣି ଅଙ୍ଗାର। ଓ, ପିଇବାକୁ ହବ ତାକୁ କେନେ ବିଅର। ଯାହା ଦଉଛ ଦିଅ, ମୁଁ ପିଇବାକି ମରିଯିବାକୁ ଚାହେଁ।
ଆରେ ତୁ ସେମିତି କାନ୍ଦିଲି, ଆରେ ତୁ ସେମିତି କାନ୍ଦିଲା ବେଳକୁ ମୋ ଛାତି ଫାଟି ଯାଉଛି।
ପରୀକ୍ଷା ଛାତି କଣ ତ ମୁର୍ଧନ ମୁଁ କଣା କରିଦେବି।
No,
ଝାଡ଼ା ଭାଇ କୁଟୁସି ମୁଇ ଦେଶୀ ବାଇଗଣ ବସ ଲକ୍ଷ୍ମୀ ଟ୍ରକ। ଚୁପ, ରାଣ୍ଡ ଭଏସ ଶୁଣିଲେ ଲୋକ ପଳେଇବେ ଏଠୁ। ଶଙ୍କୁନି ସବା ଖାଇ ବାର ଭୁଲି କୋଉଠି ସାଢେ କଣ ଡରିକି ପଳେଇବେ। ଏଇ ଜାଗାରେ ଠିଆ ହବ। କୋଉଠି ବୁଲୁଥିଲା, ଚାଲି ଆସିଲା, ମୋ ସଂସାରକୁ ଭାଙ୍ଗିଦେଲା। ଯୋଗଣିକା ସାରଥି ଭଳିଆ ଆଣ୍ଠୁଆ ଗୋପାଳ ସାଜିଲାଣି, ଗୋଟାଏ ପରେ ଗୋଟାଏ କିଳାକୁ ଘରକୁ ଆଣିକି ଆଉଛି। ହାଇ ହାଇ, ଚୁପ କର। ସଭା ଖାଇ ପୁତନା ଡାହାଣୀ ଅସୁରୁଣୀ ଚିଲୁକୁଣି ପଦ୍ମ ମୁଇ ହେଡା ଖାଇ ଡାହାଣୀ ପତର ଗୋଟେଇ ଘଷି ଫରେଇ ପାଣି ପକେଇଦେଲା।
ବଢିଆ ଶିଖିଛି।
ବଢିଆ କଣ? ତତେ ମୁଁ ପାଣି ଦେବି। ଆ ତୁ କଣ ଦବୁ ବେ? ଦେଖ ଲୁଗା ଦେଖ, ତତେ ଆଜି ଝୁଲା ନ ପୁରେଇକି କାରେ।
ହେଇ, ଆ ହେ, ମୋ କଥା ଶୁଣ, ହେଇ। ଆରେ ତୁମେ ସେମିତି ହୁଅନି, ମୋ କଥା ଶୁଣ, ଯାହା କରିବି ମୁଁ।
ତାକୁ ଟଲିରେ ପକେଇ ନେଇଗଲ। ଓ ଯୋଡ଼ି ପୁରା ବ୍ୟୁଟିଫୁଲ। ପାଣି ବର୍ଷା ଟିପି ଟିପି ବର୍ଷା ପାଣି ଭଳିଆ ତାକୁ ଧଇଲାଇ। ଏଇଠି ଗୋଟେ ଛାଡ଼ିବିନି ମା, ତୁମି ଜଗତର ସାହା ଭରସା। ମା, ତୁମି ଜଗତର ସାହା ଭରସା ମାଗୋ।
ଆରେ ସେମିତି
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଟିକେ ଶୁଣିଥା, ମନେ ରଖିଥା। ଆଲୋ, ଟିକେ ଶୁଣିଥା, ମନେ ରଖିଥା। ଶୁଣିଲେ ତୋହର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା। ଅଜବ କଥା, ତୁ କାନ ଡେରିଥା। ଏ ତ ଆମ ଗାଁ ମାଇପି କଥା ଲୋ, ଆମ ଗାଁ ମାଇପି କଥା। ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି, ଟିକେ ଶୁଣି।
ଏଇ, ମୋ ସାଙ୍ଗରେ ପଙ୍ଗା ନବାଟା ତୋର ମହଙ୍ଗା ପଡ଼ିଲା।
ଟିକେ ଶୁଣି।
ତତେ ଆଜି ବତା ଫାଡ଼ିଲା ପରି ପୁରା ଫାଡ଼ି ଦେବି।
ତତେ ଶୁଖୁଆରୁ କଣ୍ଟା କାଢିଲା ଭଳିଆ କାଢି ଦେବେ।
କାହାର କେତେ ପାୱାର
ଦେଖ ବେ।
ମୋ ସ୍ୱାମୀ।
ଆରେ ପାହାଡ଼ ମତେ ବଞ୍ଚେଇଦେଲା। ଆରେ ଏ ବଞ୍ଚେଇ ବାଟେ ମତେ ଫାଡ଼ି ଫୁଡ଼ି ମାରି ଦେଇଥାନ୍ତେ। ଆରେ କିଆ ପାଇଁ ତମେ କଥାଟାକୁ ବୁଝିପାରୁନ? ଆରେ ଗଛ ବଞ୍ଚିଲେ ସିନା ଫଳ ଖାଇବ। ଆରେ ଗଛଟାକୁ ଫାଡ଼ିଦେଲେ କିନା ଖାଇବ?
ତୋ ମନେ ଯଦି ଏଇଆ କଥା, ତାହେଲେ ତୁ ତାକୁ ନେଇକିନା ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା।
ଆରେ ରହ।
ଚାଲିଯିବି।
ଆରେ ବେବିଲି, ଆରେ ତୁ ମୋର ୱାଣ୍ଡରଫୁଲ ମାଇକିନା। ହେରା ଟିକେ ରହ, ହେରା ସବୁ ସମାଧାନ ହେଇଯିବ।
ଏଇ ଦେଢ଼ ଫୁଟିଆ, କଣ କହୁଛୁ? ସିଏ ତ ୱାଣ୍ଡରଫୁଲ, ମୁଁ କଣ ତ ଝାଡ଼ା ମଧ୍ୟ ମୋ ମୁହଁ ତ ଖରାପ କରୁଛୁ। ଆଉ ତାକୁ ନେଇକିନା ମୁଁ ଯାଉଛି।
ଆରେ ରହ ସୁନ୍ଦରୀ, ହେରା ତୁ ମୋର ବ୍ୟୁଟିଫୁଲ ମାଇକିନା। ହେରା ଜମା ଛାନିଆ ହନା, ସବୁ ସମାଧାନ କର।
କଣ ସମାଧାନ? ରହିବି ମାନେ ରହିବି।
ଆରେ ରହ ଟିକେ, କିଏ ପାଇଁ ମୋ କଥା ଶୁଣୁ। ଆରେ ବାଳ ମାଇକିନା, ରହ ବେ। ଆରେ ମୋ ମୁଣ୍ଡ ପୁରା ଟେନସନ କରୁଛ କିରା ଭାଇ? ଆରେ ୟାର ଗୋସିଆ ମୋର ବି ଇଏ ହଉ ରାଣ୍ଡ। ଆରେ ଫାଇନାଲ କଟିବ ମୋରି।